ତ୍ରିକୋଣୀୟ ପ୍ରେମରୁ ନୟାଗଡ଼ରେ ହୋଇଥିବା ହତ୍ୟା ଘଟଣାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ବାପାଙ୍କ ସହିତ ବାହାଡ଼ାଝୋଲା ଫାଣ୍ଡିରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ ଦୀପୁ। ସ୍ତ୍ରୀର ପ୍ରେମିକକୁ ମାଡ଼ ମାରି ହତ୍ୟା କରିବା ପରେ ପୋଡ଼ି ଦେଇଥିଲା ଦୀପୁ। ଏ ଘଟଣାରେ ସ୍ତ୍ରୀ ଆଉ ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ସେବେଠାରୁ ଫେରାର ଥିଲେ ଦୀପୁ ଓ ତାର ବାପା। ଗତ 3 ତାରିଖରେ ପ୍ରେମିକାକୁ ଭେଟିବା ପାଇଁ କଟକରୁ ନୟାଗଡ଼ର ମହାପୁରକୁ ଆସି ନିଖୋଜ ହୋଇଥିଲେ ଶୈଳେନ୍ଦ୍ର ଜେନା। ଏନେଇ 9 ତାରିଖରେ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। 12 ତାରିଖରେ ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇଥିଲା ପୋଲିସ। ସ୍ତ୍ରୀ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିବା ପରେ ପ୍ରେମିକକୁ ଜୀବନରୁ ହଟାଇ ଦେଇଥିଲା ସ୍ୱାମୀ। ସୂଚନା ମିଳିଥିଲା ଯେ ନୟାଗଡ଼ର ଦୀପୁ ସାହୁ ଆଉ ତାଙ୍କ ପତ୍ନୀ କଟକରେ ରହୁଥିବା ବେଳେ ଦୀପୁ ଦହିବରା ଦୋକାନ କରିଥିଲା। ଏ ସମୟରେ ଦୀପୁଙ୍କର ପତ୍ନୀ ଆଉ ଜଣେ ଯୁବକ ଶୈଳେନ୍ଦ୍ରଙ୍କୁ ଭଲ ପାଇ ବସିଥିଲେ। ଉଭୟଙ୍କ ଭିତରେ ଥିବା ସମ୍ପର୍କ ଜାଣିବା ପରେ ଦୀପୁ ତାଙ୍କ ପତ୍ନୀକୁ ଗାଁକୁ ନେଇଯାଇଥିଲେ। ହେଲେ ଗାଁରେ ରହି ବି ପତ୍ନୀ ଶୈଳେନ୍ଦ୍ରଙ୍କ ସହିତ ଯୋଗାଯୋଗରେ ରହୁଥିଲେ। ଏକଥା ଜାଣିବା ପରେ ଶୈଳେନ୍ଦ୍ରଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା ଦୀପୁ। ଶୈଳେନ୍ଦ୍ରଙ୍କୁ ତାଙ୍କ ଗାଁ ମହାପୁରକୁ ଆସିବା ପାଇଁ ପତ୍ନୀଙ୍କ ମୋବାଇଲରୁ ମେସେଜ କରିଥିଲା ଦୀପୁ। ଆଉ ମେସେଜ ପାଇ ଶୈଳେନ୍ଦ୍ର ଗତ ଡିସେମ୍ବର 3 ତାରିଖରେ ନୟାଗଡ଼ ଆସିଥିଲା। ସେବେଠାରୁ ସେ ଆଉ ଘରକୁ ଫେରିନଥିଲେ। ନିଖୋଜ ନେଇ ଶୈଳେନ୍ଦ୍ରଙ୍କ ପରିବାର ଲୋକ ପ୍ରଥମେ କଟକ ପରେ ନୟାଗଡ଼ର ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ତ୍ରିକୋଣୀୟ ପ୍ରେମରୁ ନୟାଗଡ଼ରେ ହୋଇଥିବା ହତ୍ୟା ଘଟଣାରେ ଆତ୍ମସମର୍ପଣ କରିଛି ଅଭିଯୁକ୍ତ। ବାପାଙ୍କ ସହିତ ବାହାଡ଼ାଝୋଲା ଫାଣ୍ଡିରେ ଆତ୍ମସମର୍ପଣ କରିଛି ମୁଖ୍ୟ ଅଭିଯୁକ୍ତ ଦୀପୁ। ସ୍ତ୍ରୀର ପ୍ରେମିକକୁ ମାଡ଼ ମାରି ହତ୍ୟା କରିବା ପରେ ପୋଡ଼ି ଦେଇଥିଲା ଦୀପୁ। ଏ ଘଟଣାରେ ସ୍ତ୍ରୀ ଆଉ ଜଣେ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିଲା। ସେବେଠାରୁ ଫେରାର ଥିଲେ ଦୀପୁ ଓ ତାର ବାପା। ଗତ 3 ତାରିଖରେ ପ୍ରେମିକାକୁ ଭେଟିବା ପାଇଁ କଟକରୁ ନୟାଗଡ଼ର ମହାପୁରକୁ ଆସି ନିଖୋଜ ହୋଇଥିଲେ ଶୈଳେନ୍ଦ୍ର ଜେନା। ଏନେଇ 9 ତାରିଖରେ ନୂଆଗାଁ ଥାନାରେ ଅଭିଯୋଗ ହୋଇଥିଲା। 12 ତାରିଖରେ ମର୍ଡର ମିଷ୍ଟ୍ରି ଉପରୁ ପରଦା ଉଠାଇଥିଲା ପୋଲିସ। ସ୍ତ୍ରୀ ଅନ୍ୟ ଜଣଙ୍କ ପ୍ରେମରେ ପଡ଼ିବା ପରେ ପ୍ରେମିକକୁ ଜୀବନରୁ ହଟାଇ ଦେଇଥିଲା ସ୍ୱାମୀ। ସୂଚନା ମିଳିଥିଲା ଯେ ନୟାଗଡ଼ର ଦୀପୁ ସାହୁ ଆଉ ତାଙ୍କ ପତ୍ନୀ କଟକରେ ରହୁଥିବା ବେଳେ ଦୀପୁ ଦହିବରା ଦୋକାନ କରିଥିଲା। ଏ ସମୟରେ ଦୀପୁଙ୍କର ପତ୍ନୀ ଆଉ ଜଣେ ଯୁବକ ଶୈଳେନ୍ଦ୍ରଙ୍କୁ ଭଲ ପାଇ ବସିଥିଲେ। ଉଭୟଙ୍କ ଭିତରେ ଥିବା ସମ୍ପର୍କ ଜାଣିବା ପରେ ଦୀପୁ ତାଙ୍କ ପତ୍ନୀକୁ ଗାଁକୁ ନେଇଯାଇଥିଲେ। ହେଲେ ଗାଁରେ ରହି ବି ପତ୍ନୀ ଶୈଳେନ୍ଦ୍ରଙ୍କ ସହିତ ଯୋଗାଯୋଗରେ ରହୁଥିଲେ। ଏକଥା ଜାଣିବା ପରେ ଶୈଳେନ୍ଦ୍ରଙ୍କୁ ରାସ୍ତାରୁ ହଟାଇ ଦେବା ପାଇଁ ଯୋଜନା କରିଥିଲା ଦୀପୁ। ଶୈଳେନ୍ଦ୍ରଙ୍କୁ ତାଙ୍କ ଗାଁ ମହାପୁରକୁ ଆସିବା ପାଇଁ ପତ୍ନୀଙ୍କ ମୋବାଇଲରୁ ମେସେଜ କରିଥିଲା ଦୀପୁ। ଆଉ ମେସେଜ ପାଇ ଶୈଳେନ୍ଦ୍ର ଗତ ଡିସେମ୍ବର 3 ତାରିଖରେ ନୟାଗଡ଼ ଆସିଥିଲା। ସେବେଠାରୁ ସେ ଆଉ ଘରକୁ ଫେରିନଥିଲେ। ନିଖୋଜ ନେଇ ଶୈଳେନ୍ଦ୍ରଙ୍କ ପରିବାର ଲୋକ ପ୍ରଥମେ କଟକ ପରେ ନୟାଗଡ଼ର ନୂଆଗାଁ ଥାନାରେ ଅଭିଯୋଗ କରିଥିଲେ।